ଡକ୍ଟର ଦେଖେଇମୁ। ମଟର ଆଳୁ ତରକାରୀ ଖାଇକି ତାଙ୍କ ବାବା ଡ୍ୟୁଟି ଯିବେ, ଧାନ ବୁଣିତେ ଯିବେ। ଆଉ ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆପଣମାନଙ୍କୁ ମୋର ସକାଳର ଭିଡ଼ିଓକୁ ଢେର ସାରା ସ୍ୱାଗତ, ଢେର ସାରା ଅଭିନନ୍ଦନ। ଚାଲନ୍ତୁ ଦେଖିବା ଆଜି କ'ଣ। ଆଜି ହେଲା ଅକ୍ଷୟ ତୃତୀୟା। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମର ହେଉଛି, କେମିତି ପୂଜା ହେଉଛି, କ'ଣ କ'ଣ ସବୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗାଧୋଇ ବି ଦେଇକି ଆସିସାରିଛି। ଆଜି ଆମର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଘର ଦ୍ୱାର ସବୁ ପୋଛାପୋଛି ସରିଯାଇଛି। ଦେଖନ୍ତୁ ଗଗଲ କେମିତି ଶୋଇଛି ପୁରା ଚିତପଟାଙ୍ଗ ହେଇକି, ଦେଖିପାରୁଛନ୍ତି ନା? ଆସିକି 7:30 ବାଜିବାକୁ ବସିଲାଣି, ସିଏ କିନ୍ତୁ ଶୋଇଯାଇଛି। ଦେଖନ୍ତୁ, ଘରଦ୍ୱାର ପୋଛାପୋଛି ସରିକି ସବୁ ଝୋଟି ଫୋଟି ପଡ଼ି ସାରିଛି। ଚାଲନ୍ତୁ, ଆମର ଚଉରା ପାଖରେ ପୂଜା ହେବ। ଝୋଟି ସବୁ ପଡ଼ିଯାଇଛି। ଏଇ ଚଉରା ପାଖରେ ଆମର ପୂଜା ହେବ। ତାଙ୍କ ବାବା ପୂଜା କରିକି ଧାନ ବୁଣିତେ ଯିବେ। ଆଉ ଦେଖନ୍ତୁ, ଆମର ପୂଜା ଷ୍ଟାର୍ଟ ହେଇଗଲା। ଯେଉଁଠି କଳସ ବସିବା ଜାଗାରେ ସେଇଠି ଦୀପ ବଜାଇଛି। କଳସ ବସେଇବେ ବୋଧେ ଚଉରା ଉପରେ। ଏ ଧନ ଗୁଳୁଗୁଳୁ ମାରୁଛି, ମାରି ଆସୁନି, ଚେଷ୍ଟା କରୁଛନ୍ତି ଶଙ୍ଖ ବୁଝି। ମାର ଶଙ୍ଖ, ମାରିଦେଲେ ବି। ହଁ, ହାତରେ ବୁଲେଇ ଦେ। ବୋଉକୁ ବୁଲଉଛ ନା କଣ? ଦୀପ ଧୂପ ବୁଲଉନ। ଦୀପ ବୁଲାଅ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଧାନ। ଧାନ କାହିଁ ନେବୁ?
ଧାନ ଭିତରେ।
ଦେଖଉନୁ ଟିକେ। ଧାନ, ଫୁଲ, ଭୋଗ, ଚନ୍ଦନ, ସିନ୍ଦୁର ରେଡ଼ି। ଚାଲ। ପଖାଳ ଖାଇଏନି, ଗରମ ବି ଟାଇମ୍ ହେବନି ନେଇକି ଯିବା ପାଇଁ। ବିରି ଚାଉଳ ଟିକେ ବାଟି ଦେଇଛି, ପିଠା ହେବ। ମଟର ଆଳୁ ପ୍ରେସରରେ ବସାଇ ଦେଇଛି, ମଟର ଆଳୁ ତରକାରୀ, ବିରି ପିଠା ଖାଇ ଦେଇକି ଯିବେ। ଆମ ବୋଉ ଦେଇ କେମିତି ଟିକେ ଆଣିକି ରଖିଦେଇଛନ୍ତି, ବଢ଼ି ହେବ ବି। ବିରି ଆମର ପିଠା ହେବ ବୋଲି ବନା ସରିଛି, ବଟା ସରିଯାଇଛି, ବର୍ଷା ବାଟି ଦେଇଛି। ବିରି ପିଠା, ମଟର ଆଳୁ ତରକାରୀ, ତାୱା ବସିଯାଇଛି। ଯେଉଁ ଏବେ ଆମର ପିଠା ବନାଯିବ। ଆଉ କିଛି ତ ସକାଳୁ ହେବନି, କାହିଁକିନା ଗରମ ଭାତ ହେଲା ବେଳକୁ ଲେଟ୍ ଅଛି। ଏବେ ପିଠା ହେବ, ମଟର ଆଳୁ ତରକାରୀ ଖାଇକି ତାଙ୍କ ବାବା ଡ୍ୟୁଟି ଯିବେ। ରେଡ଼ି ହେଇଗଲାଣି ଦେଖ। ଫାଷ୍ଟ ପିଠା ଟିକେ ଉଠେ ନେଇକି ପ୍ରୋବ୍ଲେମ୍ ହେବ ନା।
ହଁ। ପିଠା ଆଉ ମଟର ତରକାରୀ।
ଖାଇବୁ। ରେଡ଼ି ହେଇଗଲା ଆମର ପିଠା ଆଉ ମଟର ତରକାରୀ। ତାଙ୍କୁ ଏବେ ଖାଇତେ ଦିଆଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି, ମେଡ଼ିକାଲ ଯିମି ଟିକେ। ମୋର ହାତ ଭଲ ନାହିଁ, ତଥାପି ଦେଖିବା ନେଇକି ଯିମି। ହାତ ବହୁତ ଦିନ ହେଲାଣି ପେନ୍ ହେଉଛି ଡାହାଣ ସାଇଡ଼୍। ଯିମି ମେଡ଼ିକାଲ। ଚାଲନ୍ତୁ, ମେଡ଼ିକାଲ ଗଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଉଛି। ବହୁତ ଜୋରେ ବିନ୍ଧୁଛି ଟେକିଲା ବେଳକୁ। ଚାଲ।
ଭଦ୍ରକ ଏବେ ପହଞ୍ଚିଗଲୁ।
ଦେଖନ୍ତୁ, ଆମେ ଭଦ୍ରକରେ ଏବେ ପହଞ୍ଚି ସାରିଲୁଣି। ଡକ୍ଟର ଦେଖେଇମୁ।
ସାଙ୍ଗମାନେ, ଏଇଠି ମାଇଁ ବି ମେଡ଼ିକାଲ ପାଖରେ ଠିଆ ହେଇଛନ୍ତି, ସେ ଯିବେ। ଏଠି ବି ମାମୁଁ ଆସିନାହାନ୍ତି, ମାମୁଁ ଆସିଲେ ଦେଖେଇ ଯିମୁ।
ମୁଁ ଏବେ ଭଦ୍ରକରୁ ଆସି।
ଆସିକି ରୋଷେଇରେ ଲାଗିଯାଇଛି। ଆମ ବୋଉ ତାଙ୍କର ଭାତ ବସେଇ ଦେଇଥିଲେ, ଭାତ ହେଇଯାଇଛି। ଏପଟରେ ବିରି ଡାଲି ସିଝା ହେଇକି ଅଛି, ବିରି ଡାଲି ହେବ, ସୁନସୁନିଆ ଶାଗ ହେବ। ସକାଳେ ଯେଉଁ ମଟର ତରକାରୀ ହେଇଥିଲା ସିଏ ବି ଖିଆଯିବ। ଆଉ କିଛି ବନେଇ ପାରୁନି, ନହେଲେ କଦଳୀ ଭାଜିଥାନ୍ତି, କଦଳୀ ଥିଲା, ଆଉ କିଛି ବନେଇ ହେଉନି। ଆଜି ବହୁତ ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି ଆସିକି 12ଟା 1 ବାଜିଲାଣି। ଚାଲନ୍ତୁ, କ'ଣ ରୋଷେଇ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ତ ହାଇ ସାଙ୍ଗମାନେ, ଖାଇବା ପିଇବା ସବୁ ସରିଯାଇଛି। ଆସିକି ଆମେ ବସିଯାଇଛୁ ବାଡ଼ିରେ। ଦେଖନ୍ତୁ, ଖରା ନାହିଁ, ବର୍ଷା ବର୍ଷା କହିଦେ। ମୁଁ ବସିଯାଇଛୁ ଆମ ଗଛମାନଙ୍କୁ ଦେଖନ୍ତୁ। ମୋର ତ କିଛି ନୁହେଁ, ମୋର ହେଲା ଗଛ ହିଁ ଜୀବନ। ଆଉ ଛୁଆ ପିଲା ସଂସାର ଯେତିକି ମୋ ଜୀବନ, ସେ ଗଛ ହିଁ ମୋ ଜୀବନ। ଦେଖନ୍ତୁ, କିଛି ନହେଲେ ମୁଁ ଏଇ ବାଡ଼ିରେ ମୋର ଟାଇମ୍ ପଳେଇଯାଏ ଫୁଲ ଗଛ ସାଙ୍ଗରେ। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି, ପୁରା ଫାଙ୍କା। ମୋ ନଣନ୍ଦ ଆସିକି କହୁଛି କି ଆଉ ତୋର କିଛି ନାହିଁ, ଖାଲି ଗଛ ଲଗେଇ ପକା, ବାଡ଼ି ଭରି ଫୁଲ ଗଛ ଲଗେଇ ପକା। ଗଛ ଲଗେଇବା କ'ଣ ଖରାପ କଥା କି? ନା ଏମିତି କି ଦିନ ଥିଲା ଗୋଟେ, ଆମେ ଗୋଟେ ବି ଫୁଲ ପାଉନଥିଲୁ ଠାକୁରଙ୍କୁ ପୂଜା କରିବା ଲାଗି। ତାପରେ ଆମର ବାଡ଼ିର ମାଟି ପକେଇନୁ, ବାଡ଼ିକି ବନେଇନୁ, ବାଡ଼ ବୁଜିନୁ, ତାପରେ ଯାଇ କେତେ ସୁନ୍ଦର ସୁନ୍ଦର ଗଛ ଲଗେଇନୁ। ଦିନେ ଆପଣମାନଙ୍କୁ ଦେଖେଇବି ମୁଁ ସବୁ ପ୍ରକାର, କେତେ ପ୍ରକାର ଫୁଲ ଗଛ ଲଗେଇଛି। ଦିନେ ସେ ଭିଡ଼ିଓ ବି ଗୋଟେ ଦିନ ଆଣିବି, ଆପଣମାନେ ଦେଖିବେ। ଦେଖନ୍ତୁ, ସବୁ ପ୍ରକାର ଫୁଲ ଗଛ। ତ ଯାଉନାହିଁ, ଖାଲି ବସିକି ଏମିତି ବୁଲେଇ ଦେଉଛି। ସବୁ ପ୍ରକାର ଫୁଲ ଗଛ।